ପଡିବ। ଆତ୍ମନିରୀକ୍ଷଣ ଆମର କାଲି ବି ଇଣ୍ଟ୍ରୋସ୍ପେକ୍ସନ ଯୋଉଟା କହୁଛେ, ଅନ୍ତର୍ମୁଖୀ ହେଇକରି ନିଜକୁ ଦେଖିବା, ଭିତରେ କଣ ସବୁ ରହି ଯୋଉଟା ବାହାରକୁ ଜଣା ପଡୁନି, ସେଗୁଡାକ କେବଳ ନିଜେ ଦେଖିପାରିବା। ଆମେ ନିଜେ ସ୍ୱୀକାର କରିପାରିବା ଯେ ଏଇ କମି ଗୁଡାକ, ଏଇ ଖରାପ କଥା ଗୁଡାକ, ବୁରାଇ ଗୁଡାକ ମୋ ପାଖରେ ଅଛି। ସେଟାକୁ ଭିତରକୁ ଯିବା ପାଇଁ ପଡିବ। ସେଗୁଡା ଭିତରକୁ ନଗଲେ ଜାଣି ହବନି। ସେଇଥିପାଇଁ ଆତ୍ମନିରୀକ୍ଷଣର ଆବଶ୍ୟକତା ରହିଛି। ଯେତେବେଳେ ଆତ୍ମନିରୀକ୍ଷଣ ଆମେ କରିବା, ତା ଦ୍ଵାରା ନିଜର ଖରାପ କଥା, ଦୋଷ, ଦୁର୍ବଳତା, ବିକାର ଏଗୁଡା ସବୁ ନଜରକୁ ଆସିବ, ଦେଖି ହବ। ଯଦି ଆମେ ଧ୍ୟାନସ୍ଥ ହେଇକି ଦେଖିବା, ନିଜର ଭିତରକୁ ଅନେଇବା, ଯୋଉଟା କୁହାଯାଇଛି ନିଜକୁ ଜାଣିଲା ପରେ ପ୍ରଥମ ଦିନ ଆମର ଜୀବନ ଆରମ୍ଭ ହବ। ପ୍ରଥମ ଥର ପାଇଁ ଆମେ ସୁପରଫିସିଆଲ ଜୀବନ ବଞ୍ଚୁଛୁ, ଉପର ଠାଉରିଆ ଉପରେ ଜୀବନ ବଞ୍ଚୁଛୁ, ବିକାର ଗୁଡାକୁ ଘୋଡେଇ ପକଉଛୁ, ଲୁଚେଇ ଦଉଛୁ, ଛୁପେଇ ଦଉଛୁ, ସେଇଥିରେ ଜୀବନ ସରିଯାଉଛି। ତେଣୁ ବାସ୍ତବିକ ସତ୍ତା ଆମ ଜୀବନର ବାହାରକୁ ଆସିପାରୁନି। ସେଟା ଆତ୍ମନିରୀକ୍ଷଣ ଦ୍ଵାରା ଆସିବ। ସମସ୍ତ ଖରାପ କଥା, ଦୋଷ, ବିକାର ବୁଝି ହବ। ବୁଝିଲା ପରେ ତ ଖାଲି ହବନି, ତାପରେ ବିବେକ ଦ୍ଵାରା, ବୁଦ୍ଧି ଦ୍ଵାରା, ଆତ୍ମବଳ ଦ୍ଵାରା, ଶକ୍ତି ଦ୍ଵାରା ଯୋଉଟା ରହିଛି ଆତ୍ମଶକ୍ତି ଦ୍ଵାରା, ତାକୁ ସେଇ ପ୍ରକାରର ପ୍ରଯତ୍ନ କରିକି ଠିକ କରିବା ପାଇଁ ପଡିବ। ଯେମିତି ଶଲ୍ୟ ଚିକିତ୍ସକ ମାନେ ଯୋଉମାନେ ଅପରେସନ କରନ୍ତି, ସର୍ଜନ ମାନେ ତଟସ୍ଥ ଭାବରେ ରୋଗୀର ଶରୀରରେ ଥିବା ଦୂଷିତ ତତ୍ତ୍ୱକୁ ବାହାରକୁ ଫୋପାଡି ଦିଅନ୍ତି, କାଢିକି ବାହାରକୁ କାଢିକି ଫୋପାଡି ଦିଅନ୍ତି। ରୋଗୀ ଯେତେବେଳେ ସର୍ଜନ ଛୁରୀ ଚଲେଇବ, କଇଁଚି ଚଲେଇବ, ରୋଗୀର ଦୂଷିତ ଅଙ୍ଗକୁ କାଟିବ, ସେତେବେଳେ ସେ ଭାବିବନି କିଛି ଆଉ, ତା ପ୍ରତି ମୋହ ସେ ରଖିଲେ ହବନି, ଏଇଟା କାଟିଦେବି ଏଇ ଲୋକର ଏଇଟା ନାଇଁ। ସିଏ ପୁରା ତଟସ୍ଥ ହେଇକି ତାକୁ ବାହାର କରିବ କାଟିକି, କାରଣ ସେ ଜାଣିଛି ଏଇଟା ରହିଲେ ତା ଶରୀରର ଅନେକ ସମସ୍ୟା ସୃଷ୍ଟି ହବ ଆଗକୁ। ତେଣୁ ସିଏ ପୁରା ଅବିଚଳିତ ହେଇକରି, ଯିଏ ଚିକିତ୍ସକ, ଯିଏ ସର୍ଜନ, ଶଲ୍ୟ ଚିକିତ୍ସକ, ସିଏ ତଟସ୍ଥ ଭାବ, ଇମ୍ପାର୍ସିଆଲ, ନିଷ୍ପକ୍ଷ ଭାବ ଦ୍ଵାରା ସେ ଦୂଷିତ ଅଙ୍ଗ ଯୋଉଟା ନଷ୍ଟ ହେଇଗଲାଣି, ଯୋଉଟା ରହିଲେ ଶରୀରର ଗମ୍ଭୀର କ୍ଷତି ହବ ଆଗକୁ, ସେ ଦୂଷିତ ତତ୍ତ୍ୱକୁ ସେ କାଟିକି ବାହାରକୁ ଫୋପାଡ଼ି ଦବ। ସେଥିରେ ତାର ନିଜର କୌଣସି ସମ୍ବନ୍ଧ ରୁହେନି, ମୋହ ରହେନି। ଜାଣିଛି ସେ ଏଇଟା ହେଲେ ଭଲ ହବ, ଭଲ କାମ ହବ, ସେଥିପାଇଁ ସେ ମୋହଗ୍ରସ୍ତ ହେଇକି ତାକୁ ଛାଡିବନି। ପ୍ରାୟ ଆମେ ଦେଖୁଛୁ ଲୋକେ ନିଜର ଖରାପ କଥାକୁ ଦେଖୁଛନ୍ତି, ଜାଣୁଛନ୍ତି, ଜାଣିକି ବି ଦୂର କରିବା ପାଇଁ ପ୍ରଯତ୍ନ କରୁନାହାନ୍ତି। କାରଣ ତାଙ୍କ ପ୍ରତି ସେଇ ଜିନିଷ ପ୍ରତି ଗୋଟେ ଆଟାଚମେଣ୍ଟ ରହୁଛି, ଆସକ୍ତି ରହୁଛି, ତାକୁ ମୋହ ବୋଲି କହିବା। ସମ୍ବନ୍ଧ ଗୋଟେ ବନେଇ, ଯିଏ ସିଗାରେଟ ପିଉଛି ତାକୁ ଲୋକେ କହିନାହାନ୍ତି କଣ? କହିଛନ୍ତି। ସେ ନିଜେ ଜାଣୁନି କଣ? ଜାଣୁଛି। ମଦ୍ୟପାନ କରୁଛି, ହଜାର ପ୍ରକାର ନିଶା ସେବନ କରୁଛି, ସେ କଣ ଜାଣିନି ଏଗୁଡା ଖରାପ ବୋଲି? ଜାଣିଛି, କିନ୍ତୁ ସେ ତାକୁ ଛାଡିବା ପାଇଁ ଚେଷ୍ଟା କରୁ ନାହିଁ। ତେଣୁ ଖରାପ କଥାକୁ ଦେଖିବା ଆଉ ଖରାପ କଥାକୁ ଛାଡିବା ପାଇଁ ପ୍ରଯତ୍ନ କରିବା, ଏ ଦିଟା ଭିତରେ ତାଳମେଳ ରହୁନି ଆଜି ସମାଜରେ। ଆତ୍ମନିରୀକ୍ଷଣ ହଉଛି ପ୍ରଥମ ଷ୍ଟେପ, ତାପରେ ଆତ୍ମସୁଧାର ଆସିବ। ସେଇଟା ହଉଛି ବଡ କଥା। ଆମେ ଜାଣିଲୁଣି ଏଗୁଡା ସବୁ ଖରାପ କଥା। ଯିଏ ମିଛ କହୁଛି, ଯିଏ ଝଗଡାଳୁ ସ୍ୱଭାବର, ଝଗଡା ସବୁବେଳେ ସୃଷ୍ଟି କରୁଛି ଲୋକମାନଙ୍କ ପରସ୍ପର ଭିତରେ, ସେ କଣ ଜାଣିନି ଏଗୁଡା ଖରାପ କାମ ବୋଲି? ସେ ଜାଣିଛି, ସେ ନିଜେ ବି ଜାଣିଛି। କଥା ନୁହେଁ ଯେ ସେ ଜାଣି ନାହିଁ, ସେ ଜାଣିଛି, କିନ୍ତୁ ତାପରେ ବି ତାକୁ ଛାଡିବା ପାଇଁ ସେ ପ୍ରସ୍ତୁତ ହେଇପାରୁନି, ଗୋଟେ ମୋହଗ୍ରସ୍ତ ହେଇଯାଉଛି, ଆଟାଚ ହେଇଯାଉଛି। ସେଥିପାଇଁ ତଟସ୍ଥ ଭାବ ଦରକାର। ତଟସ୍ଥ ଭାବ ମାନେ ତଟରେ ରହିବା, ସମୁଦ୍ର କୂଳରେ ରହିବା, ତଟସ୍ଥ ଭାବ, ନିଷ୍ପକ୍ଷ, ନିରପେକ୍ଷ ଭାବରେ ଆମେ ଦେଖିବା ଯେ ନିଜର ଖରାପ କଥା କେତେ ଅଛି, ନିଜର ଦୋଷ କେତେ ଅଛି, ତାକୁ ଦୂର କରିବା ଉଚିତ। ଖରାପ କଥା ତ ଖରାପ କଥା, ତା ପ୍ରତି ଲଗାବ ରହିବା, ତା ପ୍ରତି ଆକର୍ଷଣ ରହିବା ତ ଠିକ ନୁହେଁ, ସେଟା ଅହିତକର ହବ। ଦିନେ ନା ଦିନେ ସେ ଗୋଟେ ଖରାପ କଥା ସୃଷ୍ଟି କରିବ। ଖରାପ କଥା ତ ଖରାପ କଥା, ତା ପରିଣାମ ବି ଖରାପ ହବ। ଭଲ କଥା ଭଲ କଥା, ତା ପରିଣାମ ଭଲ ହବ। ସତ୍କର୍ମର ପରିଣାମ ଭଲ ହବ, ଦୁଷ୍କର୍ମର ପରିଣାମ ଖରାପ ହବ। ଏଗୁଡା ତ ସବୁ ବହୁ ପରୀକ୍ଷିତ ବାକ୍ୟ, ବହୁ ବହୁ ଭାବରେ ସମାଜରେ ଏଇ ପରୀକ୍ଷା ହେଇଯାଇଛି ହଜାର ବର୍ଷ ଧରିକିରି। ସେ ସବୁ ପରିଣାମଟା ଖରାପ କଥାର ଖରାପ, ତା ପ୍ରତି ଲଗାବ ରଖିବା, ଆକର୍ଷଣ ରଖିବା ସବୁ ପ୍ରକାର ଦୃଷ୍ଟିରୁ ଅହିତକର ହବ। ତେଣୁ ମହାପୁରୁଷ ମାନେ କଣ କରିଛନ୍ତି, ତାଙ୍କର ଜୀବନ ଗାଥା ଯଦି ଆମେ ପଢିବା, ଜାଣିବା, ତାଙ୍କର ବାୟୋଗ୍ରାଫିରୁ, ଅଟୋବାୟୋଗ୍ରାଫିରୁ ଯୋଉମାନେ ଲେଖିଛନ୍ତି, ତାଙ୍କର ଯେତେ କମଜୋରି ଥିଲା, ଦୁର୍ବଳତା ଥିଲା, ଦୋଷ ଥିଲା, ସେମାନେ ନିଜେ ଦେଖିଲେ ଏବଂ ଅନ୍ୟମାନଙ୍କୁ ବି ଦେଖେଇଲେ। ଅନ୍ୟମାନେ ଦେଖିଲେ କଣ ହବ? ଚର୍ଚ୍ଚା ହବ, ଆଉ ଲୁଚିକି ରହିବନି, ବାହାରକୁ ଯିବ ସେ ଶୀଘ୍ର। ଦିନେ ପୂର୍ଣ୍ଣ ଭାବରେ, ନିର୍ବିକାର ଭାବରେ, ଶୁଦ୍ଧ ହୃଦୟରେ ପହଞ୍ଚିଗଲେ ସେମାନେ ଯାଇ। ଆମେ ଯୋଉ କଥାକୁ ଡରୁଛୁ, ଆମେ ଭାବୁଛୁ ଲୋକେ ଜାଣିଲେ ଖରାପ ହବ, ତେଣୁ କଣ କରୁଛୁ ଆମେ ନିଜର ଖରାପ କଥାକୁ ଛଡେଇ ପାରୁନୁ, ଲୁଚେଇ ଦଉଛୁ। ତାକୁ ଛଡେଇବାର ସରଳ ମାର୍ଗ ହଉଛି ନିଜର ବାସ୍ତବିକ ସ୍ୱରୂପକୁ ଜନସାଧାରଣଙ୍କ ସମକ୍ଷରେ ରଖ। ତମେ 8ଟା ବେଳେ ଉଠୁଛ, ଲୋକଙ୍କୁ କହୁଛ ଯେ 4ଟା ବେଳେ ଉଠ, ଭୋରରୁ ଉଠ, ତମେ 8ଟା ବେଳେ ଉଠୁଛ।
ଲୋକ ଆସିଗଲା ପରେ ତମ ଘରକୁ ଦିନେ 8ଟା ବେଳକୁ ତମେ ଶୋଇଛ, ସେଟା ଦେଖିବା ଉଚିତ ଲୋକ। ତମେ ଲୁଚେଇ ଦେଲେ ହବନି ଯେ ନାଇଁ ଆଜ୍ଞା, ମୁଁ 4ଟା ବେଳକୁ ଉଠି ଯାଇଛି, ଏଇ କାମ କରୁଥିଲି, ସେ କାମ କରୁଥିଲି, ଏଟା ସବୁ ଛଳନା। ତେଣୁ ନିଜର ବାସ୍ତବିକ ସ୍ୱରୂପ ଯୋଉଟା, ପରିଚୟ ଯୋଉଟା, ସମସ୍ତ ସର୍ବସାଧାରଣଙ୍କ ପାଖରେ ରଖିବା ଉଚିତ, ସେମାନେ ଜାଣିବା ଉଚିତ ଏଇଟା ସରଳ ମାର୍ଗ। ତାହେଲେ ଆମକୁ ଲାଜ ଲାଗିବ, ଲଜ୍ଜିତ ହବା ଆମେ ସମସ୍ତଙ୍କ ଆଗରେ ଏବଂ ସେଟାକୁ ଛାଡିଯିବ ସେଟା। ଆମେ କିନ୍ତୁ ଉଲ୍ଟା କାମ କରୁଛୁ। ଉପରେ କଣ କରୁଛି? ଚମକ ଦମକ କରିକିରି, ବିଜ୍ଞାପନ ବାଜି କରିକି, ଆଡଭର୍ଟାଇଜମେଣ୍ଟ ଯୋଉଟା କହିଲି, ନିଜ ଚରିତ୍ରକୁ ନିଜେ ଉଚ୍ଚକୁ ନବାର କଥା କହିକିରି, ରସାଣିଆ ମତାଣିଆ ମନମତାଣିଆ କଥା କହିକି ଲୋକଙ୍କୁ ବୁଲେଇ ଦବା ପାଇଁ ଚାହୁଁଛୁ ଏବଂ ନିଜର ଅସଲି ରୂପକୁ ଛୁପେଇବା ପାଇଁ ଚାହୁଁଛୁ। ଯିଏ ଯାହା ପ୍ରକୃତରେ ତାକୁ ଦେଖିବା ପାଇଁ ଚାହୁଁନି, କାରଣ ସେ ଜାଣିଛି କାହିଁକି ଚାହୁଁନି ଦେଖିବା ପାଇଁ। ସେ ଜାଣିଛି ଏଇଟା ହଉଛି ବିକୃତ, ଏଇଟା ଖରାପ କଥା, ଏଇଟା ଲୋକେ ଜାଣିଲେ ମତେ ଘୃଣା କରିବେ, ତିରସ୍କାର କରିବେ, ମୋ ପ୍ରତି ତାଙ୍କର ସମ୍ମାନ ବୋଧ ଆଉ ରହିବନି, ମୋର ଇଜ୍ଜତ ରହିବନି ଲୋକଙ୍କ ପାଖରେ। ଏଇଟା ଜାଣିଛି ସେ। ପ୍ରତ୍ୟେକ ଲୋକ ଜାଣିଛନ୍ତି ଯେ ଖରାପ କଥାଟା ଖରାପ। ଏକଥା ନୁହଁ ଯେ ଖରାପ କଥା ଖରାପ ବୋଲି କିଏ ଜାଣିନାହିଁ, ସମସ୍ତେ ଜାଣିଛନ୍ତି ଖରାପ କଥାଟା ଖରାପ, କିନ୍ତୁ ତାକୁ ଲୁଚେଇକି ରଖିବା ପାଇଁ ଚାହୁଁଛନ୍ତି। ତା ପ୍ରତି ଗୋଟେ ଆଟାଚମେଣ୍ଟ ରହୁଛି, ଆସକ୍ତି ରହୁଛି, ମୋହ ଗୋଟେ ରହୁଛି। ତେଣୁ ବିଜ୍ଞାପନ ଜରିଆରେ, ଚମକ ଦମକ ଜରିଆରେ, ଠାଟ ବାଟ ଜରିଆରେ ଲୋକେ ତାଙ୍କର ଅସଲି ଚେହେରାକୁ ଲୁଚେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଛୁପେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏହାଦ୍ୱାରା କଣ ହଉଛି? ଲାଭ ହଉଛି କି କ୍ଷତି ହଉଛି? ଦେଖ, ଏହାଦ୍ୱାରା ଖରାପ କଥା ଯିଏ ଛୁପେଇ ଦେଲୁ ଆମେ ଆଜି, ସେଟା ଅଭ୍ୟାସରେ ପଡିଗଲା, ବାର ବାର ସେଟା ହବ। ଆଉ ଥରେ ଯଦି କିଏ ଆସିଲା ତାକୁ ବି ଲୁଚେଇବ, ଆଉ ଥରେ ଯଦି କିଏ ଆସିଲା ଆକୁ ଲୁଚେଇବ, ତାହେଲେ କଣ ହବ? ମଇଦା ଅଠାରେ ଯେମିତି ସବୁ କରିକିରି କାଗଜ କାମ ଘର ସଜେଇଲା ବେଳକୁ ଲଗେଇ ଦିଆଯାଏ, କାନ୍ଥରେ ଲଗେଇ ଯାଏ, ପତାକା କରିକି ଲଗେଇ ଦିଆଯାଏ, ଦଉଡ଼ିରେ ଚିପିକି ଯାଏ, ସେ ଅଠା ଲାଗିଯାଏ ତା ଦେହରେ। ସେମିତି ଗୋଟେ ଅଠା ଭଳିଆ କାମ କରିବ ଅଭ୍ୟାସଟା, ଏବଂ ସେଇଟା ଏ ଯୋଉ ଖରାପ କଥା ଗୁଡା ଜୀବନ ସହିତ ଚିପକିକି ରହିବ, ଆଉ ଛାଡିବ ନାହିଁ। କାରଣ ବାରମ୍ବାର ଖରାପ କଥାକୁ ଲୁଚେଇଲେ ଏବଂ ଛୁପେଇଲେ, ଛୁପେଇ କଣ କଲେ? ଅଭ୍ୟାସରେ ପରିଣତ କଲେ। ସେ ଅଭ୍ୟାସ ଦ୍ଵାରା କଣ ହେଲା? ଖରାପ କଥା ଆମ ଦେହରେ ଚିପକିକି ରହିଲା, ଯେ ଛାଡିକି ଆଉ ଯିବନି। ଯଦି ପ୍ରକୃତ ହୃଦୟରେ ନିଜର ଖରାପ କଥାକୁ ଦୂର କରିବା ପାଇଁ କିଏ ଚାହୁଁଛି, ସେ ପ୍ରଯତ୍ନ କରୁଛି, ତାହେଲେ ତାକୁ ଛୁଟକାରା ମିଳିବା କଷ୍ଟ ହବ ନାହିଁ। କାରଣ ସେ ଦେଖୁ ଲୋକମାନେ, ସେ ଜାଣୁ ଯେ ଲୋକମାନେ ମତେ ଦେଖୁଛନ୍ତି, ମୁଁ ସକାଳେ 8ଟା ବେଳେ ଉଠୁଛି, ଲୋକେ ଦେଖନ୍ତୁ, ମୁଁ ଘରେ କ୍ରୋଧୀ, ପାଟିତୁଣ୍ଡ କରୁଛି, ବାଡାବାଡି କରୁଛି ସମସ୍ତଙ୍କୁ, ଲୋକେ ଜାଣନ୍ତୁ। ଥରେ ଜାଣିଗଲା ପରେ କଣ ହବ ନା ମୋର ପରିବର୍ତ୍ତନ ହବ, ଦେଖିବା ହଉଛି କି ନାହିଁ ଦେଖିବା। ଗାନ୍ଧୀ ଯେତେବେଳେ ଭୁଲରେ ମାଂସ ଖାଇଦେଲେ, ଗାନ୍ଧୀ ଯେତେବେଳେ ପକେଟ ବାପାଙ୍କର ପଇସା ନେଇଗଲେ, ତାଙ୍କ ଭିତରେ ଯୋଉ ପରିବର୍ତ୍ତନ ଆସିଛି, ମନର ଭିତରେ ଯୋଉ ବିଷାଦ ଭାବ ଆସିଛି, ତାକୁ ସେ ଏକ୍ସପ୍ରେସ କରିଛନ୍ତି, ଚିଠି ଲେଖିକି ଜଣେଇ ଦେଇଛନ୍ତି ବାପା ମୁଁ ଏଇ ସବୁ କରିଛି। ତାପରେ ଯାଇ ସେ ବଦଳିଛନ୍ତି ନା। ସବୁ ମହାପୁରୁଷ ମାନଙ୍କ ଜୀବନରେ କିଛି ନା କିଛି, ପ୍ରତି ମଣିଷ ଭିତରେ ଦିଟା ଜିନିଷ ଅଛି, ଭଲ ବି ଅଛି, କେହି ଜନ୍ମରୁ ଭଲ ନାହିଁ କି ଜନ୍ମରୁ ଖରାପ ନାହିଁ। ଏଇଟାକୁ ସ୍ୱୀକାର କରିକି ଆଗକୁ ଯିବା ପାଇଁ ପଡିବ। ତେଣୁ ବର୍ତ୍ତମାନ କଥା ହଉଛି ଆମକୁ ବାର ବାର ଚେଷ୍ଟା କରିକିରି ଭଲ କଥା ସମ୍ପର୍କରେ ରହିବା ପାଇଁ ପଡିବ, ବାର ବାର ଚେଷ୍ଟା କରିକିରି ଖରାପ କଥାକୁ ଦୂର କରିବା ପାଇଁ ପଡିବ, ଆଉ ଲୁଚେଇ ଦେଲେ ହବନି। ଆଉ ବାପା ମା ମାନେ ମଧ୍ୟ ଅନେକ ସମୟରେ ପିଲାର ଦୁର୍ଗୁଣ ଯୋଉ ଥାଏ ତାକୁ ଲୁଚେଇ ଦିଅନ୍ତି, ତା ଦ୍ୱାରା ତାକୁ ଗୋଟେ ପ୍ରୋତ୍ସାହନ ମିଳେ, ଯାହା ହଉ ମୋ ବାପା ମା ଅସୁବିଧା ବେଳେ ମତେ ସୁରକ୍ଷା ଦଉଛନ୍ତି, ଲୁଚେଇ ଦଉଛନ୍ତି, ଅନ୍ୟମାନଙ୍କ ଆଗରେ ମତେ ଏକ୍ସପୋଜ କରୁନାହାନ୍ତି, ମୋର ଦୁର୍ଗୁଣଟା ଖୋଲା କରୁନାହାନ୍ତି, ଲୋକେ ଜାଣିପାରୁନାହାନ୍ତି। ଏଇ ଗୁଣଟା ସିଏ ବି ଜାଣିଲା, ତା ପିଲା ପାଇଁ ମଧ୍ୟ ସେ ସେୟା କରିବ। ତାପରେ ଲମ୍ବା ସମୟ ଧରିକିରି ଆମେ ଦେଖିବା ଏଇ ଜିନିଷ ବଢି ବଢି ଚାଲିବ, ଅଭ୍ୟାସରେ ପରିଣବ ପଡିବ, ଏବଂ ଏଇ ଯୋଉ ଅହିତକର, ଅମଙ୍ଗଳକାରୀ, ଅନିଷ୍ଟକାରୀ ତତ୍ତ୍ୱ ଆମକୁ ଜାବୁଡିକି ଧରିବ, ଛାଡିବ ନାହିଁ। ତ ପ୍ରଥମ କଥା ହଉଛି ଆତ୍ମନିରୀକ୍ଷଣର ପ୍ରଥମ ଉଦ୍ଦେଶ୍ୟ ହଉଛି ଆମ ପାଖରେ ଦୋଷ ରହିବା ସ୍ୱାଭାବିକ, ସେଥିପାଇଁ କିଛି ବନ୍ଧୁକ କରିବାର ନାହିଁ, ବିଷାଦଗ୍ରସ୍ତ ହବାର ନାହିଁ। କାରଣ ପ୍ରତ୍ୟେକ ଲୋକ ପାଖରେ କିଛି ଭଲ କଥା ରହିବ, ଭଲ ଗୁଣ ରହିବ, ସଦ୍ଗୁଣ ରହିବ, କିଛି ଦୁର୍ଗୁଣ ବି ରହିବ। ଆମକୁ ନିଜକୁ ଭିତରକୁ ଯାଇକି ଇଣ୍ଟ୍ରୋସ୍ପେକ୍ଟ କରିକିରି, ଆତ୍ମନିରୀକ୍ଷଣ କରିକି ଆଗ ଦେଖିବା ପାଇଁ ପଡିବ କୋଉ କୋଉ ଜିନିଷ ଗୁଡାକ ମୋ ଭିତରେ ରହିଛି ଯୋଉଗୁଡା ଉଚିତ ନୁହେଁ, ଯୋଉଟା ମତେ ଲଜ୍ଜିତ କରାଉଛି, ଯୋଉଟା ମତେ ଅସମ୍ମାନିତ କରୁଛି, ଯୋଉଟା ମୋ ଚରିତ୍ରରେ କାଳିମା ଲଗଉଛି, କଳଙ୍କ ଲଗଉଛି, ଏଭଳି କଣ ସବୁ ଗୁଣ ଅଛି, ତାକୁ ତଟସ୍ଥ ଭାବରେ, ନିଷ୍ପକ୍ଷ ଭାବରେ, ନିରପେକ୍ଷ ଭାବରେ, ଯେମିତି ଅନ୍ୟର କଥା କଲାବେଳେ ଆମେ କରୁ, ସେମିତି ନିଜକୁ ମଧ୍ୟ ନିରପେକ୍ଷ ଭାବରେ ସେଟା ନିରୀକ୍ଷଣ କରିବା ପାଇଁ ପଡିବ ଏବଂ ତାକୁ ଛାଡିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବା ପାଇଁ ପଡିବ। ଲୁଚେଇଲେ ହବ ନାହିଁ, ଲୁଚେଇଲେ ସେ ଆହୁରି ବେଶୀ ଘନୀଭୂତ ହବ, ପରିବାର ଭିତରେ ବିଶୃଙ୍ଖଳା ବଢିଯିବ। ତେଣୁ ଆମକୁ ପ୍ରତ୍ୟେକ ଲୋକଙ୍କୁ ଏକଥା ମନେ ରଖିବା ପାଇଁ ପଡିବ ଯେ ଖରାପ କଥା ଅଭ୍ୟାସରେ ପରିଣତ ହେଇଗଲେ ଅଠା ଭଳି ହେଇଯାଉଛି, ତାକୁ ଲୁଚେଇବା ଉଚିତ ନୁହେଁ। ତାକୁ ଦୂର କରିବା ପାଇଁ ଭରପୁର ପ୍ରୟାସ କରିବା ଦରକାର, ପ୍ରଯତ୍ନ କରିବା ଦରକାର, ଯେମିତି ସେ ଦିନେ ଚାଲିଯିବ, ଆମେ ତାଠୁ ମୁକ୍ତି ପାଇବା। ସମାପ୍ତ।